ମୋ ଝିଅକୁ ବାହାଘର କରିଥିଲି ଅଲଣା ହାଟରେ।
କେତେ ଦିନ ହେଲା ବାହାଘର କରିଥିଲ?
6-7 ମାସ ଖଣ୍ଡେ ହେଇଗଲା ବାହାଘର।
ଆଉ ତାପରେ କ'ଣ ହେଇଛି?
ତାପରେ ସେ ଧାନ ଯୌତୁକ ପାଇଁ ବହୁତ ମୋ ଝିଅ ଘରକୁ ଯାଇକିରି ମୋତେ ଡିମାଣ୍ଡ କରିଥିଲେ। ମୁଁ କହିଲି, ମା, ପଇସା କ'ଣ ଦେବି? ନା, ନଦେଲେ ମୋତେ ସବୁବେଳେ କଷ୍ଟ ଦେଉନି।
କେବେ ଯାଇଥିଲା ଝିଅ? କେବେ ତମ ଘରକୁ ଯାଇଥିଲା?
ଆମ ଘରକୁ ଏଇ ଯାତ୍ରା ଯାଇଥିଲା।
ସେଇଠୁ ମାନେ ଏକା ଝିଅ ଯାଇଥିଲା ନା ଜ୍ୱାଇଁ ଯାଇଥିଲା?
ଝିଅ ଯାଇଥିଲା, ଝିଅ ଯାଇଥିଲା।
ଆଉ ଝିଅ ଜ୍ୱାଇଁ ଆସିଲେ ଘରକୁ, ତାଙ୍କ ଘରକୁ ଫେରିଲେ କେବେ?
କାଲି ଫେରିଲେ, ସୋମବାର କାଲି ଫେରିଲେ।
ଫେରିଲା ପରେ କ'ଣ ହେଇଛି?
ଫେରିଲା ପରେ ସକାଳକୁ ଦେଖିଲା ବେଳକୁ 9ଟା ବେଳେ ଖବର ପହଞ୍ଚିଲା ଯେ ସେ ଦୌଡ଼ା ଦେଇଛନ୍ତି। ଏ କଥା କହିଲେ।
ତାପରେ ହଁ,
କହିଲା ବାଦ ଆମେ ସବୁ ଆସିଲୁ। ସେଠୁ ଆସିକି ଦେଖିଲା ବେଳକୁ ସେ ଦୌରାରେ ଓହଳିକି ରହିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଆଇନ ଆଶ୍ରୟକୁ ଆସିଛୁ ଆଉ।
ସେମାନେ ଝିଅକୁ ମାରିଦେଇଛନ୍ତି ବୋଲି ଭାବୁଛନ୍ତି।
ବାହାଘରକୁ ଗୋଟିଏ ବର୍ଷ ବି ପୂରିନି, କିନ୍ତୁ ଯୌତୁକର ନିର୍ଯାତନା ଏତେ ଅଧିକ ହେଲା ଯେ ଜଣେ ନବବଧୂର ନିରୀହ ଜୀବନ ଚାଲିଗଲା। ପୁଣି ଯୌତୁକ ଜୁଇରେ ସଇଲା ଘରର ନୂଆ ବୋହୂ। ତେବେ ଏପରି ଅଘଟଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଅରଖପାରି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ କୁମାର ସାମଲ ଏରସମା ଥାନା ଅନ୍ତର୍ଗତ ଅଲରା ଗ୍ରାମର ଭୁଲାମନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ 7 ମାସ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ମିଳିତ ଭାବେ ନାନାଦି କାରଣକୁ ନେଇ ଯୌତୁକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଦେବିନା ମଧ୍ୟ ପୂର୍ବରୁ ବାରମ୍ବାର ନିଜ ବାପଘରକୁ ଜଣାଇଥିଲେ। କିନ୍ତୁ ବାପ ଘର ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେମାନେ ଦାବି ମୁତାବକ ଯୌତୁକ ଦେଇ ନପାରି ଝିଅକୁ ବୁଝାଇ ସୁଝାଇ ଶାଶୁଘରକୁ ପଠାଇ ଦେଉଥିଲେ। ଆଉ ଶାଶୁ ଘରେ ସବୁବେଳେ ଯୌତୁକ ନିର୍ଯାତନା ପାଇ ଚାଲିଥିଲେ ନବବଧୂ ଦେବିନା। ଶେଷରେ ଆଜି ଦେବିନାଙ୍କ ବାପଘରକୁ ଖବର ଦିଆଗଲା ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଦେବିନାଙ୍କ ବାପଘର ଲୋକେ ସେଠି ପହଞ୍ଚି ଦେବିନାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଶାଶୁଘରେ ଦେବିନା ନିଜ ଜୀବନ ହାରିଥିବା ଘଟଣାର ତଦନ୍ତ କରୁଛି ନାଉଗାଁ ପୋଲିସ।
ଆମର ଝିଅ
ଇଂଲିଶଟା ଟିକେ ପାଖକୁ ଦେଖ, ଭଏସଟା ଆସିବ।
6-7 ମାସ ହେବ ଝିଅ ବିବାହ ଦିଆହେଇଥିଲା। ମଝିରେ ଟିକେ ଝଗଡ଼ା ହେଇଥିଲା, ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀର ଲୋକ ଯେହେତୁ ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ, ମୁଁ ତ ଝିଅ ବାହାଘର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତୁମେ ପଇସା ଡିମାଣ୍ଡ କଲେ କ'ଣ କେଉଁଠୁ ଆଣିଦେବି? ଏଇ 3 ଦିନ କି 4 ଦିନ ହେବ ଯାଇଥିଲେ ଗାଁ ଯାତ୍ରାକୁ ଯାଇଥିଲେ। ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରୁ ମାରୁ ମାରି ଦେଇଛନ୍ତି, ଆଉ କ'ଣ ମାରିକି ଟାଙ୍ଗି ଦେଇଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ଆଇନ ବାଟରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ଦିଆଯାଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।